ସିବିଏସ୍ଇ ଦଶମ ପରୀକ୍ଷାର ମାର୍କ ନିର୍ଦ୍ଧାରଣ ପାଇଁ ଆସିଲା ବିସ୍ତୃତ ପଲିସି। ଇଣ୍ଟରନାଲ ଏବଂ ସେସନ୍ ପରୀକ୍ଷାକୁ ଆକଳନ କରି ଛାତ୍ରଛାତ୍ରୀଙ୍କୁ ଦିଆଯିବ ମାର୍କସ। ଇଣ୍ଟରନାଲ ପରୀକ୍ଷାରୁ 20 ଏବଂ କ୍ଲାସ୍ ବେଳେ ହୋଇଥିବା ପରୀକ୍ଷାରୁ 80 ମାର୍କକୁ ଆକଳନ କରାଯିବ। ଏହା ସହିତ ଛାତ୍ରଛାତ୍ରୀଙ୍କର ପୂର୍ବ ପରୀକ୍ଷାଗୁଡ଼ିକର ମାର୍କ ବି ବିଚାରକୁ ନିଆଯିବ। ଏନେଇ 8 ଜଣ ଲେଖାଏଁ କମିଟି ଗୁଡ଼ିକ ଗଠନ କରିବାକୁ ସ୍କୁଲମାନଙ୍କୁ ସିବିଏସ୍ଇ ନିର୍ଦ୍ଦେଶ ଦେଇଦେଇଛି। ଏହି 8 ଜଣିଆ ଟିମ୍ ନିରପେକ୍ଷ ଭାବରେ ମାର୍କିଂ କରିବାକୁ କଡ଼ାକଡ଼ି ନିର୍ଦ୍ଦେଶ ରହିଛି। ତ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଜଗଦୀଶ ଦାସ ଫୋନଲାଇନ୍ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ଜଗଦୀଶ, ଯେଉଁ 8 ଜଣିଆ ଟିମ୍ ତିଆରି କରାଯିବ ବା କମିଟି ତିଆରି କରାଯିବ, ତାଙ୍କର ନିରପେକ୍ଷତାକୁ ବିଚାର କରିବା ପାଇଁ କିଛି ବନ୍ଦୋବସ୍ତ କରାଯାଇଛି ନା ସେମାନେ ଯାହା ଦେବେ ସେଟା ଫାଇନାଲ?
ନିହାତି ଭାବରେ ଦେଖନ୍ତୁ, ଯୋଉ କମିଟି, ରେଜଲ୍ଟ କମିଟି ଗଠନ କରିବା ପାଇଁ ସିବିଏସ୍ଇ ତାର ଗାଇଡଲାଇନ ସ୍ପଷ୍ଟ କରିଛି ଏବଂ ସ୍କୁଲ ଗୁଡ଼ିକରେ ରେଜଲ୍ଟ କମିଟି ଗଠନ ହବ ଏବଂ ସେ ରେଜଲ୍ଟ କମିଟି ଆକଳନ କରିବେ ଯେ କୋଉ ପରୀକ୍ଷାର୍ଥୀଙ୍କୁ କେତେ ମାର୍କ ମିଳିବ। ଆପଣ ଜାଣିଛନ୍ତି, ପୂର୍ବରୁ ଇଣ୍ଟରନାଲ ପରୀକ୍ଷା ଯାହାକି 20 ମାର୍କର ସିବିଏସ୍ଇ ପରେ ଅନୁବନ୍ଧିତ ସ୍କୁଲ ଗୁଡ଼ିକରେ ଅନୁଷ୍ଠିତ ହୋଇଯାଇଛି। ତେଣୁକରି ବଳକା ଯୋଉ 80 ମାର୍କର ପରୀକ୍ଷା ଯାହାକି ବାର୍ଷିକ ପରୀକ୍ଷାରେ ଅନୁଷ୍ଠିତ ହୋଇଥାନ୍ତା ଏବଂ ଯୋଉ ପରୀକ୍ଷାକୁ ବାତିଲ କରିଦିଆଯାଇଛି, ତାକୁ ଆକଳନ କରାଯିବ। ଏବଂ ଆକଳନ କରିବାର ତରିକା ଏହା ରହିବ ଯେ ବର୍ଷ ତମାମ ଯାହା ସବୁ ପରୀକ୍ଷା ହେଇଛି, ପ୍ରି ବୋର୍ଡ ଟେଷ୍ଟ କଥା କୁହନ୍ତୁ ବା ଅନ୍ୟାନ୍ୟ ଯୋଉ ପରୀକ୍ଷା ରହିଛି, ପ୍ରାକ୍ଟିସ ଟେଷ୍ଟ କଥା କୁହନ୍ତୁ, ୟାକୁ ଆଧାର କରି ପିଲାର ପରଫର୍ମାନ୍ସ କେତେ ରହୁଛି, ପିଲାର ପ୍ରଦର୍ଶନ କେତେ କେତେ ରହୁଛି ଦଶମ ଶ୍ରେଣୀ ପରୀକ୍ଷା ଭିତରେ ଗୋଟିଏ ବର୍ଷରେ, ତାକୁ ଆଧାର କରି ତାଙ୍କୁ ଆକଳନ କରାଯିବ। ଏବଂ ଏଇ ଯୋଉ ରେଜଲ୍ଟ କମିଟି ଗଠନ କରାଯିବ, ସେ ରେଜଲ୍ଟ କମିଟିରେ ସ୍କୁଲର ପ୍ରିନ୍ସିପାଲ ରହିବେ, ତା ସହିତ 7 ଜଣ ଶିକ୍ଷକ ମଧ୍ୟ ରହିବେ। କିନ୍ତୁ ଏଇ ଗୋଟେ ପ୍ରଶ୍ନ ଉଠୁଛି ଯେ ୟାର ସ୍ୱଚ୍ଛତା କେତେ ରହିବ। କମିଟି ହୁଏତ ଯଦି ନିଜ ସ୍କୁଲର ଶିକ୍ଷକମାନେ ରୁହନ୍ତି, ତାହେଲେ ଅଧିକ ମାର୍କ ଦେବାର ସମ୍ଭାବନା ଉଠୁଛି। ତେଣୁକରି ଏଇ ଯୋଉ 7 ଜଣ ଶିକ୍ଷକ ରହିବେ ପ୍ରିନ୍ସିପାଲକୁ ଛାଡି, ସେ 7 ଜଣ ଶିକ୍ଷକଙ୍କ ଭିତରୁ 2 ଜଣ ଏକ୍ସଟର୍ନାଲ ରହିବେ, ଅର୍ଥାତ 2 ଜଣ ପାଖ ସ୍କୁଲରୁ ଆସିବେ ଏବଂ ସେମାନଙ୍କୁ ଏକ୍ସଟର୍ନାଲ ହିସାବରେ ସଦସ୍ୟ ଭାବେ ମନୋନୀତ କରାଯିବ। 5 ଜଣ ରହିବେ ନିଜ ସ୍କୁଲର ଶିକ୍ଷକ, 2 ଜଣ ରହିବେ ଏକ୍ସଟର୍ନାଲ ଏବଂ ଜଣେ ପ୍ରିନ୍ସିପାଲ ଯିଏକି କମିଟିର ହେଡ ମଧ୍ୟ ରହିବେ। ତେଣୁକରି ମୋଟାମୋଟି ଭାବେ ଯଦି ଦେଖାଯିବ, ତାହେଲେ ଛାତ୍ରଛାତ୍ରୀଙ୍କର ଯୋଉ ଦକ୍ଷତା ମାପିବାକୁ।
ଠିକ ଅଛି, ବହୁତ ଧନ୍ୟବାଦ ଜଗଦୀଶ ଦାସ, ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ। ସିବିଏସ୍ଇ ଦଶମ ପରୀକ୍ଷାର ମାର୍କ ନିର୍ଦ୍ଧାରଣ ପାଇଁ ଇଏ ହେଉଛି ବିସ୍ତୃତ ପଲିସି। ଇଣ୍ଟରନାଲ ଏବଂ ସେସନ୍ ପରୀକ୍ଷାକୁ ନେଇ ଆକଳନ କରି ଛାତ୍ରଛାତ୍ରୀଙ୍କୁ ମାର୍କସ ଦିଆଯିବ। ଇଣ୍ଟରନାଲ ପରୀକ୍ଷାରୁ 20 ଏବଂ କ୍ଲାସ୍ ବେଳେ ହୋଇଥିବା ପରୀକ୍ଷାରୁ 80 ମାର୍କର ଆକଳନ କରାଯିବ। ଏଥିପାଇଁ ଗୋଟେ 8 ଜଣିଆ ଟିମ୍ ମଧ୍ୟ, କମିଟି ମଧ୍ୟ ଗଠନ କରାଯିବ।